କଂଗ୍ରେସ ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସହଯୋଗ ଆଜି ହେଇପାରିଲା। ଆଜି ଯଦି ମୁଁ ବିଜୟ ହେଇଛି, ତାହେଲେ କେବଳ ଏ ଜନସାଧାରଣଙ୍କର ଆଶୀର୍ବାଦରେ। ତେଣୁ ସମସ୍ତ ଶ୍ରେୟ ଏ ମୋର ଭାଇ, ଯେତିକି ମୋର ମା, ଯେତିକି ମୋର ବାପା, ଯେତିକି ମୋର ଅଜା ଆସିଛନ୍ତି, ସମସ୍ତଙ୍କର ପାଇଁ। ତେଣୁ ସେମାନଙ୍କର ଆଶୀର୍ବାଦରେ, ସେମାନଙ୍କର ସହଯୋଗରେ ଏ ଚଳିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ ହେଇପାରିଲୁ। ଲୋକ ନିଜେ ଚିନ୍ତା କରି, ବୁଝି ବିଚାରି, ସେ ପଇସା ନ ମାଗି କଂଗ୍ରେସକୁ ନିସ୍ୱାର୍ଥ ଭାବରେ ଭୋଟ ଦେଲେ। ଆଜି ଆପଣ ଦେଖିପାରୁଥିବେ ଲୋକଙ୍କର ଆଗ୍ରହ, ଲୋକଙ୍କର ଉତ୍ସାହ କିଭଳି ଭାବରେ ଅଛି। ତେଣୁ ଆସନ୍ତା ଦିନରେ ଏମିତି ଲଢ଼େଇ ହେବ, ପଲ୍ଲୀର କଥା ନେଇ ବିଧାନସଭାରେ ପହଞ୍ଚା ହେବ, ଅଞ୍ଚଳର ଉନ୍ନତି ପାଇଁ ସବୁ କିଛି କରାଯିବ। ଅଞ୍ଚଳର ବିକାଶ, ଅଞ୍ଚଳର ପ୍ରଗତି ଆସନ୍ତା ଦିନରେ ନିହାତି ହେବ। କଂଗ୍ରେସ ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସହଯୋଗ ଆଜି ହେଇପାରିଲା। ଆଜି ଯଦି ମୁଁ ବିଜୟ ହେଇଛି, ତାହେଲେ କେବଳ ଏ ଜନସାଧାରଣଙ୍କର ଆଶୀର୍ବାଦରେ। ତେଣୁ ସମସ୍ତ ଶ୍ରେୟ ଏ ମୋର ଭାଇ, ଯେତିକି ମୋର ମା, ଯେତିକି ମୋର ବାପା, ଯେତିକି ମୋର ଅଜା ଆସିଛନ୍ତି, ସମସ୍ତଙ୍କର ପାଇଁ। ତେଣୁ ସେମାନଙ୍କର ଆଶୀର୍ବାଦରେ, ସେମାନଙ୍କର ସହଯୋଗରେ ଏ ଚଳିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ ହେଇପାରିଲୁ। ଲୋକ ନିଜେ ଚିନ୍ତା କରି, ବୁଝି ବିଚାରି, ସେ ପଇସା ନ ମାଗି କଂଗ୍ରେସକୁ ନିସ୍ୱାର୍ଥ ଭାବରେ ଭୋଟ ଦେଲେ। ଆଜି ଆପଣ ଦେଖିପାରୁଥିବେ ଲୋକଙ୍କର ଆଗ୍ରହ, ଲୋକଙ୍କର ଉତ୍ସାହ କିଭଳି ଭାବରେ ଅଛି। ତେଣୁ ଆସନ୍ତା ଦିନରେ ଏମିତି ଲଢ଼େଇ ହେବ, ପଲ୍ଲୀର କଥା ନେଇ ବିଧାନସଭାରେ ପହଞ୍ଚା ହେବ, ଅଞ୍ଚଳର ଉନ୍ନତି ପାଇଁ ସବୁ କିଛି କରାଯିବ। ଅଞ୍ଚଳର ବିକାଶ, ଅଞ୍ଚଳର ପ୍ରଗତି ଆସନ୍ତା ଦିନରେ ନିହାତି ହେବ।